ଓଡ଼ିଶାରେ ଦିନକୁ ଦିନ ବଢ଼ି ଚାଲିଛି ଚାଷୀ ଆତ୍ମହତ୍ୟା। ପଶ୍ଚିମରୁ ଏବେ ପୂର୍ବାଞ୍ଚଳକୁ ବ୍ୟାପିଲାଣି। ଏନେଇ ବିଜେପି କୃଷକ ମୋର୍ଚ୍ଚା ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଏଥିସହ କୃଷକ ମୋର୍ଚ୍ଚାର ଏକ ପ୍ରତିନିଧି ଦଳ ନିଆଳି କଣ୍ଟାପଡ଼ା ଯାଇ ମୃତ ଚାଷୀ ସୁରେଶ ସ୍ୱାଇଁଙ୍କ ପରିବାରକୁ ଭେଟି ଆଲୋଚନା କରିଛି।
ତାଙ୍କର ବୟସ ମାତ୍ର 26 ବର୍ଷ ବୟସ ଥିଲା। ତାଙ୍କ
ଚାଷଜନିତ କାରଣରୁ ସୁରେଶ ଆତ୍ମହତ୍ୟା କରିଥିବା ବେଳେ ସରକାର ଏହାକୁ ଅସ୍ୱୀକାର କରୁଥିବା ଅଭିଯୋଗ ହୋଇଛି।
ଅଧିକାଂଶ
ସେପଟେ ଏହାର ଜବାବ ରଖିଛି ବିଜେଡି।
ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଦେଖାଯାଉଛି। ନାଟକଟେ ଆମେ ସମସ୍ତେ ଚାଷଜନିତ କାରଣରୁ ଚାଷୀ ରାଜ୍ୟରେ ଆତ୍ମହତ୍ୟା କରୁଛନ୍ତି। ପ୍ରଥମେ ପଶ୍ଚିମ ଓଡ଼ିଶାରୁ କରୁଥିଲେ, ଏବେ ଧୀରେ ଧୀରେ ଉତ୍ତର ଏବଂ ପୂର୍ବ ଓଡ଼ିଶାକୁ ଆସିଲାଣି। ଏ ପ୍ରକାର ପରିସ୍ଥିତି ନ ହେଉ, ଯେମିତି ସାରା ଓଡ଼ିଶାରେ ଚାଷୀ କୂଳ ନିଶ୍ଚିହ୍ନ ନ ହୋଇଯାଉ, ଏଇ କଥା ଆମେ ବାରମ୍ବାର ତାଙ୍କୁ କହୁଥିଲୁ କି ଚାଷୀଙ୍କ ପ୍ରତି ଆପଣ ଧ୍ୟାନ ଦିଅନ୍ତୁ। କିନ୍ତୁ ସରକାର ଚାଷୀର ଆତ୍ମହତ୍ୟାକୁ ସ୍ୱୀକାର କରିବା ପରିବର୍ତ୍ତେ ତାଙ୍କର ନିଜର ପ୍ରଶାସନିକ ଅଧିକାରୀମାନଙ୍କୁ ଲଗେଇ ବିଭିନ୍ନ ସମୟରେ ସେଇ କଥାକୁ ଗୋଳେଇ ଘାଣ୍ଟେଇ କେତେବେଳେ କହିଲେ ପରିବାରର କଳହ କାରଣରୁ, କେତେବେଳେ କହିଲେ ମଦ୍ୟପାନ କରିଥିବା କାରଣରୁ, କେତେବେଳେ କହିଲେ ପ୍ରେମଜନିତ କାରଣରୁ, ଏ ପ୍ରକାର ବିଭ୍ରାନ୍ତିକର ତଥ୍ୟ ଦେଇ ଆମ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି।
ବିଜେପିର ପ୍ରଧାନମନ୍ତ୍ରୀ ଆସି ବରଗଡ଼ ଭାଷଣ ଦେଇଗଲେ ସବୁ କଥା କରିବେ। ଆପଣ ଦେଖିଥିବେ ଯେ 2 ଦିନ ତଳେ ଯେଉଁ ପାଟିତୁଣ୍ଡ ହେଉଥିଲା, ଆମେ ଯେଉଁ ଚାଷ ଧାନର ଅଭାବୀ ବିକ୍ରି ହେଉଛି ବୋଲି କୁହାଯାଉଛି, ଆମେ ସେଥିପାଇଁ ମିନିମମ୍ ସପୋର୍ଟ ପ୍ରାଇସ୍ କେତେ କଲୁ? 2930 ଟଙ୍କା କଲୁ। ଆମେ ତ ରିଜଲ୍ୟୁସନ୍ କରୁଛୁ ସମସ୍ତେ ମିଶି, ୟୁନାନିମସ୍ ରିଜଲ୍ୟୁସନ୍। ସେଥିପାଇଁ ବିଜେପି ଦଳ ସରକାର ତ କେନ୍ଦ୍ରରେ ଅଛି, ସେମାନେ କରିଦିଅନ୍ତୁ ସେଇଟା, ତାହେଲେ ଆମେ ଜାଣିବୁ ହଁ ସେମାନେ ଚାଷୀମାନଙ୍କ ପ୍ରତି ଦରଦ ଅଛି।